କଳା, ସଂସ୍କୃତି ଓ କ୍ରୀଡ଼ା ମାଧ୍ୟମରେ ଶିଶୁମାନଙ୍କ ଅଂଶଗ୍ରହଣ ପାଇଁ ପ୍ରେରଣା। 26/11/2023 ତାରିଖ ଦିନ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ 18 ବର୍ଷରୁ ତଳ ଶିଶୁମାନଙ୍କୁ ନେଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ ବଡ଼ ଛତରଙ୍ଗ ଗ୍ରାମଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳା, ସଂସ୍କୃତି ଓ କ୍ରୀଡ଼ା ମାଧ୍ୟମରେ ଶିଶୁମାନଙ୍କର ଅଂଶଗ୍ରହଣ ବଢ଼ାଇବା ଏବଂ ତାଙ୍କୁ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଭାରତୀ ମାଝୀ, ଏସ୍ଏମ୍ସି ସଭ୍ୟ ବୃନ୍ଦ ଓ ଶିକ୍ଷକ ବନ୍ଧୁମାନେ ମଞ୍ଚ ଉଦ୍ଘାଟନ କରିଥିଲେ। ଏଥିରେ ବଡ଼ ଛତରଙ୍ଗ, ଚମ୍ପାଚୁଆ, ଦାବରିଗୁଡ଼ା, କାଲଦୁଦା, ତାସିଗୁଡ଼ା, ତେନ୍ତୁଳିପଡ଼ା, ସୁକ୍ସାନ ଓ ବଲଙ୍ଗି ଗ୍ରାମର ଶିଶୁ ସଂଗଠନ ଓ ଛାତ୍ରଛାତ୍ରୀ 200ରୁ ଉର୍ଦ୍ଧ୍ୱ ଯୋଗଦାନ କରିଥିଲେ। ଶିଶୁମାନଙ୍କ ଉତ୍ସାହ ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟରେ ଚିତ୍ରାଙ୍କନ, ଚୌକି ବସା, ହାଣ୍ଡିପିଟା, ଗଣିତ, ଦୌଡ଼, ସାଧାରଣ ଜ୍ଞାନ, ଦଳଗତ ନୃତ୍ୟ ଓ ଏକକ ନୃତ୍ୟ ଶିଶୁମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କର୍ତ୍ତବ୍ୟ ଅନୁଷ୍ଠାନର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ସନ୍ତୋଷ ଦାସ, ପ୍ରୋଜେକ୍ଟ କୋଅର୍ଡିନେଟର ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ସୁପରଭାଇଜର ଶ୍ରୀଯୁକ୍ତ ଡମ୍ବରୁଧର ନାୟକ, ଅମିତ ନାୟକ ଓ ଆଲୋକ ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ କର୍ତ୍ତବ୍ୟ ଅନୁଷ୍ଠାନର ଭବାନୀ ରାଉତ ପରିଚାଳନା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।